ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ରମଣର ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମାରେ ଉଡ଼ାଇ ଦେବାର ଧମକ ମିଳିଛି। ନରେନ୍ଦ୍ର ମୋଦିଙ୍କର ସୋମବାର 2 ଦିନିଆ କେରଳ ଗସ୍ତର ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଧମକପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ଲେଖାଯାଇଛି ଯେ ରାଜୀବ ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୋମାରେ ଉଡ଼ାଇ ଦିଆଯିବ। ଏହି ଧମକପୂର୍ଣ୍ଣ ଚିଠିର ସୂଚନା ମିଳିବା ପରେ ପୋଲିସ ଏବଂ ସୁରକ୍ଷା ଏଜେନ୍ସି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବା ପଥରେ ଭାରତୀୟ ଟଙ୍କା। ଭାରତୀୟ ଟଙ୍କା ବିଶ୍ୱ ମୁଦ୍ରା ହେବାର ପଥରେ ଆଗକୁ ବଢ଼ି ଚାଲିଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ ଶନିବାର ଆଶା ପ୍ରକଟ କରିଛନ୍ତି ଯେ ବ୍ୟବସାୟୀମାନେ ଖୁବ୍ ଶୀଘ୍ର ବୈଦେଶିକ ବାଣିଜ୍ୟକୁ ଟଙ୍କାରେ ସମାଧାନ କରିପାରିବେ। ସେ କହିଛନ୍ତି ଯେ ବିଭିନ୍ନ ଦେଶର ଅନେକ ବ୍ୟାଙ୍କ ଭାରତୀୟ ବ୍ୟାଙ୍କ ସହିତ ସ୍ୱତନ୍ତ୍ର ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲୁଛନ୍ତି। ବ୍ରିଟେନ, ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡ ସମେତ 18ଟି ଦେଶର ବ୍ୟାଙ୍କ ସହିତ ସ୍ପେଶାଲ ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 60ଟି ଅନୁରୋଧକୁ ଅନୁମୋଦନ କରିଛି। ସେ କହିଛନ୍ତି ଯେ ବିଭିନ୍ନ ଦେଶରେ ଥିବା ପ୍ରତିପକ୍ଷଙ୍କ ସହ କେନ୍ଦ୍ରୀୟ ବ୍ୟାଙ୍କ ଏହି ପ୍ରସଙ୍ଗରେ ଆଲୋଚନା କରୁଛି। ପରବର୍ତ୍ତୀ ଖବର, ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। ବିଜେପି ବର୍ତ୍ତମାନ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ଆଦର୍ଶ ସହିତ ଜଡ଼ିତ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରସ୍ତୁତ ହେଉଛି। ସାରା ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପାଇଁ ଜଷ୍ଟିସ୍ ରଞ୍ଜନ ଦେଶାଇଙ୍କ ଅଧ୍ୟକ୍ଷତାରେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ କମିଟିର ରିପୋର୍ଟକୁ ସରକାର ଏବଂ ଆଇନ ଆୟୋଗ ଅପେକ୍ଷା କରିଛନ୍ତି। ତେବେ ଆଗକୁ 2024 ଲୋକସଭା ନିର୍ବାଚନ ଥିବାରୁ ଏହାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ବହୁତ ଶୀଘ୍ର ନିଆଯାଇପାରେ ବୋଲି ଆଶା କରାଯାଉଛି। ତେବେ ଏହା ଲାଗୁ ହେବା ଦ୍ୱାରା ପ୍ରତ୍ୟେକ ଧର୍ମର ଲୋକମାନେ ସମାନ ଭାବେ ପ୍ରଭାବିତ ହେବେ। ବିବାହ, ତଲାକ, ସମ୍ପତ୍ତି ବଣ୍ଟନ, ସନ୍ତାନକୁ ଗ୍ରହଣ କରିବା ଆଦି ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ ରହିବ। ଏହା ଲାଗୁ ହେଲେ ନାଗରିକଙ୍କ ପାଇଁ ଏହା ସମାନ ଭାବେ କାର୍ଯ୍ୟକାରୀ ହେବ। ଦେଶରେ ଭିନ୍ନ ଭିନ୍ନ ଧର୍ମ ପାଇଁ ଅଲଗା ଅଲଗା ପର୍ସନାଲ ଆଇନ ରହିଛି। ହିନ୍ଦୁଙ୍କ ପାଇଁ ଅଲଗା ଆକ୍ଟ ରହିଥିବା ବେଳେ ମୁସଲମାନମାନଙ୍କ ପାଇଁ ମଧ୍ୟ ଅଲଗା ମୁସଲିମ ପର୍ସନାଲ ଆଇନ ରହିଛି। ୟୁସିସି ଲାଗୁ ହେବା ପରେ ପ୍ରତ୍ୟେକ ଧର୍ମ ପାଇଁ ଗୋଟିଏ ନିୟମ କାର୍ଯ୍ୟକାରୀ ହେବ। ୟୁସିସିର ଅର୍ଥ ହେଉଛି ଏକ ନିରପେକ୍ଷ ଆଇନ ଆଣିବା। କୌଣସି ଧର୍ମ ସହିତ ଏହାର କୌଣସି ସମ୍ପର୍କ ରହିବ ନାହିଁ। ଏହା ସମସ୍ତଙ୍କ ପାଇଁ ସମାନ ରହିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟକୁ ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁଯାୟୀ ଓ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ୍ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ ପ୍ରଥମରୁ ଦଶମ ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଜୟଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବିଜୟ ପଟ୍ଟନାୟକଙ୍କୁ ଦଳ ଏକ ବଡ଼ ଦାୟିତ୍ୱ ଦେଇଛି। କଂଗ୍ରେସ କ୍ୟାମ୍ପେନିଂ କମିଟିର ମୁଖ୍ୟ ଭାବେ ବିଜୟଙ୍କୁ ଦାୟିତ୍ୱ ମିଳିଛି। କିଛି ଦିନ ହେବ ବିଜୟ ଦଳରେ ଯେଉଁଭଳି ତାଙ୍କର ସକ୍ରିୟତା ପ୍ରତିପାଦିତ କରିଛନ୍ତି, ତେବେ ତାଙ୍କୁ ଏହି ପୋଷ୍ଟ ମିଳିବା ସ୍ୱାଭାବିକ। କିନ୍ତୁ ବିଜୟଙ୍କ ଆଗାମୀ ଲକ୍ଷ୍ୟ କ'ଣ ହେବ, ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଜୟ ଆସିବା ପରେ ଯେପରି କଂଗ୍ରେସରେ ପୁଣି ଥରେ ଜୀବନ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ସେହିଭଳି ଭାବେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ଦଳର ସଂଗଠନକୁ ପୁନଃସ୍ଥାପିତ କରିବା ପାଇଁ କ୍ଷେତ୍ର ନାମ ଆସିବା ପରେ ଏବେ ଓଡ଼ିଶା କଂଗ୍ରେସ ପ୍ରଦେଶର କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ମିଳିଛି। ଆଉ ଏହା ଦର୍ଶାଉଛି ଯେ ଦଳ ବିଜୟଙ୍କ ଉପରେ ତାର ଭରପୁର ଆସ୍ଥା ପ୍ରକଟ କରୁଛି। ପରବର୍ତ୍ତୀ ଖବର, ବଦଳି ନୀତି କଡ଼ାକଡ଼ି ଲାଗି ରାଜସ୍ୱ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ବଦଳି ନୀତି କାଟ କରୁନି। କେଉଁଠି ପ୍ରଶାସନିକ ମୁଖ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି ତ ଆଉ କେଉଁଠି ଗାଦି ମାଡ଼ି ବସିଛନ୍ତି। ଏହାକୁ ନେଇ ଗତ ବିଧାନସଭାରେ ବିରୋଧୀ କମ୍ପମାନ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜସ୍ୱ ବିଭାଗ ପକ୍ଷରୁ ପ୍ରଶାସନିକ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି। 3 ବର୍ଷରୁ ଉର୍ଦ୍ଧ୍ୱ ଥିବା ଅଧିକାରୀଙ୍କୁ ଠାବ କରି ବଦଳି ପ୍ରକ୍ରିୟାରେ ସାମିଲ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ବିଭାଗୀୟ ଯୁଗ୍ମ ଶାସନ ସଚିବ ଧରଣୀଧର, ରାଜସ୍ୱ ପରିଷଦ ସଚିବ, ଭୂ ରେକର୍ଡ ଓ ସର୍ବେକ୍ଷଣ, ଚକବନ୍ଦୀ ପଞ୍ଜୀକରଣ ମହାନିରୀକ୍ଷକ, ସବୁ ଜିଲ୍ଲାପାଳ ଏବଂ ରାଜସ୍ୱ ଆୟୁକ୍ତଙ୍କୁ ପତ୍ର ଲେଖି 2017 ନିୟମକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ ଡ୍ରାଇଭରଙ୍କ ସ୍ୱପ୍ନ। ଏ ଅବସରରେ ସମସ୍ତ ଡ୍ରାଇଭର ଭାଇ ଓ ସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ କି ଟଙ୍କା? ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସେତେବେଳେ 8.42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବାର ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଜାରି ହେବ। ଗତ ବର୍ଷ ଏହି ଅବଧିରେ ପ୍ରାପ୍ତ ଏକାଦଶ କିସ୍ତି 31 ମେ 2022ରେ ଟ୍ରାନ୍ସଫର ହୋଇଥିଲା। କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ପାଇବାର ସମ୍ଭାବନା ରହିଛି। ସୂତ୍ରରୁ ପ୍ରକାଶ ଯେ ଏଥର ପ୍ରାୟ 15 ମେରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଉଛି। ତେବେ ଏ ସମ୍ପର୍କରେ ସରକାର କୌଣସି ସରକାରୀ ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ଖବର, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। ଦେଶର ଲକ୍ଷ ଲକ୍ଷ ପେନ୍ସନ୍ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନ୍ର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପେନ୍ସନ୍ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ଓ ପକ୍ଷରୁ ଏକ ସର୍କୁଲାର ଜାରି କରି ପେନ୍ସନ୍ ତାରିଖ ବିଷୟରେ ସୂଚନା ଦିଆଯାଇଛି। କେଉଁଦିନ ଆପଣ ପେନ୍ସନ୍ ପାଇବେ, ଆସନ୍ତୁ ଜାଣିବା। ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପେନ୍ସନ୍ ଭୋଗୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଜାରି ହେଲା ମୋଟର ଏଗ୍ରିଗେଟର ନିୟମ। Odisha On Demand Transport Technology Aggregators ନିର୍ଦ୍ଦେଶାବଳୀ 2023 ଲାଗୁ କଲା ରାଜ୍ୟ ପରିବହନ ବିଭାଗ। ଯାତ୍ରୀ ସେବାକୁ ସୁଗମ ଓ ସହଜ କରିବା ପାଇଁ ରାଜ୍ୟରେ ଲାଗୁ ହେଲା ଏହି ନିୟମ। ଏଗ୍ରିଗେଟର ଭାବେ କାର୍ଯ୍ୟ କରୁଥିବା ସଂସ୍ଥା ଏହି ନିୟମର ଅନ୍ତର୍ଭୁକ୍ତ ଓ ପରିଚାଳିତ ହେବେ। ଓଲା, ଉବର ଓ ରାପିଡୋ ଭଳି ଯାତ୍ରୀ ପରିବହନ ସଂସ୍ଥା ଏହି ନିୟମର ହେବେ ଅନ୍ତର୍ଭୁକ୍ତ। ଏଥିପାଇଁ ପରିବହନ ବିଭାଗରେ ସେମାନଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ ଏହି ସଂସ୍ଥାଗୁଡ଼ିକ କୌଣସି ଯାତ୍ରୀ ପରିବହନ କରିପାରିବେ ନାହିଁ। ଏହି ନିୟମ ଲାଗୁ ହେବା ଫଳରେ ଏଗ୍ରିଗେଟରମାନେ କୌଣସି ପରିସ୍ଥିତି ପାଇଁ ରାଜ୍ୟ ସରକାର ଓ ଯାତ୍ରୀଙ୍କ ନିକଟରେ ଉତ୍ତରଦାୟୀ ରହିବେ। ଦେଶରେ ଷଷ୍ଠ ରାଜ୍ୟ ଭାବେ ଏହି ନିୟମ ଲାଗୁ କରୁଛି ଓଡ଼ିଶା। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 18 ଜିଲ୍ଲାକୁ ସତର୍କ ସୂଚନା। ଶନିବାର ରାଜ୍ୟର ସର୍ବାଧିକ ତାପମାତ୍ରା ନୂଆପଡ଼ାରେ 40 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧ 39.5, ସୁବର୍ଣ୍ଣପୁର 39.1, ସମ୍ବଲପୁର 39, ଭୁବନେଶ୍ୱର 37.8 ଏବଂ କଟକରେ 36 ଡିଗ୍ରୀ ରହିଛି। ବାୟୁମଣ୍ଡଳର ମଧ୍ୟଭାଗରେ ପଶ୍ଚିମା ଝଡ଼ ସକ୍ରିୟ ରହିଥିବା ବେଳେ ଏକ ନିମ୍ନ ଚାପରେଖା ରହିଛି। ଏହାର ପ୍ରଭାବ ଏବଂ କାଳବୈଶାଖୀ ଜନିତ କାରଣରୁ 23 ଓ 24 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ ଓ ଢେଙ୍କାନାଳ ଜିଲ୍ଲାରେ କୁଆପଥର ବୃଷ୍ଟିପାତ ହୋଇପାରେ। ଏଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ସତର୍କ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ଛାଡ଼ି ଦିଆଯିବା ପରେ ଅନ୍ୟାନ୍ୟ ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ଥିବାରୁ ହଳଦିଆ ସତର୍କତା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଆଇପିଏଲ୍ ଖବର। ଲକ୍ଷ୍ନୌକୁ ପରାସ୍ତ କଲା ଗୁଜୁରାଟ। ଏକ ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଗୁଜୁରାଟ ଟାଇଟାନ୍ସ 7 ରନ୍ରେ ପରାସ୍ତ କରିଛି। ଅନ୍ତିମ ଓଭରରେ ଲଗାତାର ଚାରିଟି ୱିକେଟ୍ ନେଇ ଗୁଜୁରାଟ ମ୍ୟାଚ୍ର ଦିଗ ବଦଳାଇଥିଲା। କମ୍ ସ୍କୋର ସତ୍ତ୍ୱେ ବୋଲରଙ୍କ ଶକ୍ତିରେ ଗୁଜୁରାଟ ମ୍ୟାଚ୍ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ମାତ୍ର 135 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଖେଳାଳିମାନେ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 128 ରନ୍ ସଂଗ୍ରହ କରିପାରିଥିଲେ। ସେହିପରି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2023ର 31ତମ ମ୍ୟାଚ୍ରେ ପଞ୍ଜାବ 13 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ମୁମ୍ବାଇ ଆଗରେ 215 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପଞ୍ଜାବ କିଙ୍ଗସ୍। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।